ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତିକୁ ନେଇ ସାରା ରାଜ୍ୟ ଯେତେବେଳେ ହୁଲୁସ୍ତୁଲ ହେଉଛି, ସେତେବେଳେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରୁ ଜଣେ ପ୍ରଫେସରଙ୍କ କଳା କାରନାମା ସାମ୍ନାକୁ ଆସିଛି। ଛାତ୍ରୀ ନିର୍ଯାତନା ଅଭିଯୋଗରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ ପରେ ନିଲମ୍ବିତ ହୋଇଛନ୍ତି। ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇଛନ୍ତି। 4 ମାସ ତଳେ ଅଭିଯୋଗ କରାଯାଇଥିବା ବେଳେ ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇ ଜେଲ୍ ଯାଇଛନ୍ତି। ସେପଟେ ପୀଡ଼ିତା ଛାତ୍ରୀ ଜଣକ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆଣିନଥିବା ସଫେଇ ଦେଉଛନ୍ତି କୂଳପତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଶିକ୍ଷାନୁଷ୍ଠାନରେ ନିର୍ଯାତନା ଅଭିଯୋଗ ବଢ଼ି ଚାଲିଛି? ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କରେ କାହିଁକି କଳାଦାଗ ଲାଗୁଛି? ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହେଉଛି କି? ଆଉ ଶିକ୍ଷକଙ୍କ ଭିତରେ ଏଭଳି ମାନସିକତା କାହିଁକି ବଢ଼ି ବଢ଼ି ଚାଲିଛି? ବର୍ତ୍ତମାନ ସମୟରେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ଗୁରୁ ଶିଷ୍ୟ ପରମ୍ପରା ସବୁଠୁ ପବିତ୍ର ସମ୍ପର୍କ ବୋଲି କୁହାଯାଏ। ତେଣୁ ତାହା ବର୍ତ୍ତମାନ ଯେତେବେଳେ କଳଙ୍କିତ ହେଉଛି, ସମସ୍ତଙ୍କ ମନରେ ଏ ପ୍ରଶ୍ନ, ଏଭଳି କଳଙ୍କିତ ସମୟ କାହିଁକି ଆସି ପହଞ୍ଚିଛି? ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଗତକାଲି ମଧ୍ୟ ଆମେ ସମ୍ପର୍କରେ ଆଲୋଚନା କରିଥିଲେ, ଯେତେବେଳେ ଗୋଟେ ପଟେ ଏଫ୍ଏମ୍ କଲେଜରେ ଏଭଳି ହୁଲୁସ୍ତୁଲ ଏ ଘଟଣା ସାମ୍ନାକୁ ଆସିବା ପରେ ଜିଏମ୍ କଲେଜ ଘଟଣା ସାମ୍ନାକୁ ଆସିଛି, ଗିରଫ ହୋଇଛନ୍ତି ଗୋପିକାନ୍ତ ସୁନା, କିନ୍ତୁ ଏତେ ବିଳମ୍ବ କାହିଁକି? କାହିଁକି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ତା ବଡ଼ ପ୍ରଶ୍ନ।
ଦେଖନ୍ତୁ, ଇଏ କୋଉ ପ୍ରକାର ମାନସିକତାକୁ ଦର୍ଶାଉଛି, ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ବର୍ତ୍ତମାନ ସଭ୍ୟ ସମାଜ ପଚାରୁଛି। ଯେତେବେଳେ ଆମେ ସ୍କୁଲ କଥା କହୁଛେ, ମହାବିଦ୍ୟାଳୟ କଥା କହୁଛେ, ବିଶ୍ୱବିଦ୍ୟାଳୟ କଥା କହୁଛେ, ସେତେବେଳେ ଗୁରୁ ଶିଷ୍ୟର ପରମ୍ପରାକୁ ସବୁବେଳେ ଉଦାହରଣ ଦିଆଯାଏ। ଆଜି ଆମେ ଗୁରୁ ଦିବସ ପାଳନ କରୁଛେ, ଶିଶୁ ଦିବସ ପାଳନ କରୁଛେ। କଥା ହେଉଛି ଯେ ଯେତେବେଳେ ଛାତ୍ରୀଙ୍କ ଠାରୁ ଫେଭର ମାଗିବା, ଛାତ୍ରୀଙ୍କୁ ନିଜର ଶଯ୍ୟା ସଙ୍ଗିନୀ କରିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦୁଷ୍ଟ ମାନସିକତାର ପରିଚୟ ବୋଲି କୁହାଯିବ। ଏଇଠି ଇଏ ଯୋଉ ଜିଏମ୍ କଲେଜ ପ୍ରସଙ୍ଗରେ ଯଦି କଥା ହେବା ବା ଜିଏମ୍ ୟୁନିଭର୍ସିଟି ସମ୍ପର୍କରେ କଥା ହେବା, ଏଠି ଇଏ ଘଟଣା 2023 ମସିହାରୁ ଚାଲିଥିଲା, ଯାହା ଛାତ୍ରୀ ଜଣକ ନିଜର ଏତଲା କପିରେ ଦର୍ଶାଇଛନ୍ତି, ପୋଲିସ ପାଖରେ ଯେଉଁ ବୟାନ ଦେଇଛନ୍ତି। 2023ରୁ ତାଙ୍କ ସହିତ ଚିହ୍ନା ପରିଚୟ, 2023ରୁ ସେ ମିଛ ପ୍ରଲୋଭନ ଦେଇଥିଲେ, ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ତାଙ୍କ ସାଙ୍ଗରେ। ଏହା ସହିତ ଯଦି ପୁରା ଘଟଣାକ୍ରମକୁ ଦେଖିବେ, ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ, ଜଷ୍ଟ ଏଜ୍ ଏ କପଲ, ଯାହା ଲେଖା ହେଇଛି ଏଫଆଇଆର୍ରେ ଇଂଲିଶରେ ବା ଏତଲା କପିରେ, ଜଷ୍ଟ ଏଜ୍ ଏ କପଲ ଭଳିଆ ସେ ଦୁଇ ଜଣ ରହୁଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଛାତ୍ରୀ ଜଣକ ଏଠି କ'ଣ ପାଇଁ ଆସିଥିଲେ? ପାଠ ପଢ଼ିବାକୁ ଆସିଥିଲେ। ତାଙ୍କୁ 20 ବର୍ଷ ହେଲାଣି, ସେ ଜଣେ ସାବାଳିକା। କଥା ହେଉଛି, ବର୍ତ୍ତମାନ ଆଜିର ଦିନରେ ଯଦି 20 ବର୍ଷ, ତେବେ 2023 ମସିହାରେ ତାଙ୍କୁ 18 ବର୍ଷ ହେଇଥିଲା ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯଦି 18 ବର୍ଷ ହେଇନଥିଲା, ଯେଉଁ ସମୟରୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ସେ ସାବାଳିକା ଥିଲେ ନା ନାବାଳିକା ଥିଲେ? ଇଏ ଗୋଟେ ମଧ୍ୟ ବଡ଼ ଦିଗକୁ ଇଙ୍ଗିତ କରୁଛି। ଏହା ସହିତ ଆପଣ ଦେଖନ୍ତୁ ଯେ ଇଏ ସମୟ ଭିତରେ, ପାଠପଢ଼ା ଅବଧି ଭିତରେ କେମିତି ଛାତ୍ରୀଙ୍କ ସହିତ ନିକଟତର ହେଲେ, ତାଙ୍କୁ କେମିତି ସେ ପ୍ରଥମେ ନିଜର ଶଯ୍ୟା ସଙ୍ଗିନୀ କଲେ, କେମିତି ତାଙ୍କୁ ବିବାହର ବାର୍ତ୍ତା ଦେଲେ, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଯେତେବେଳେ 20ଟି ସ୍ତରକୁ ଚିନ୍ତା କରୁଛେ ଯେ ବିଭିନ୍ନ ସ୍ତର ଦେଇ ଏକ୍ଜାମ ହେଉଛି, ତାଙ୍କର ମାନସିକ କଥା ଚିନ୍ତା କରୁଛେ, ଖାସ କରି ଏଜୁକେସନ ଡିପାର୍ଟମେଣ୍ଟ କଥା ଯଦି କହିବେ, ବୌଦ୍ଧିକ ସ୍ତରରେ ମଧ୍ୟ ଚିନ୍ତା କରାଯାଏ, ଯେ ଶିଶୁ ଯିବେ, ପେଡାଗୋଜି କଥା ମଧ୍ୟ ଉଲ୍ଲେଖ ଆସେ। ତେବେ ଏ ତମାମ ଜିନିଷ କେମିତି ଛାତ୍ରଟେ ଗ୍ରହଣ କରିବ, କେମିତି ତାକୁ ତାର ପାଠକୁ ପୁରାପୁରି ଭାବରେ ପଢ଼ିବ? ଏଜୁକେସନ ଗୋଟେ ଏମିତି ଭାଷ୍ଟ ସବଜେକ୍ଟ, ଆପଣ ଦେଖନ୍ତୁ, ଏଭ୍ରିଥିଙ୍ଗ is education, ସବୁ ଜିନିଷ ଏଜୁକେସନ। ସେଇ ବିଭାଗରେ ଯଦି ଏଭଳିଆ ଘଟଣା ଘଟୁଛି, ନିଶ୍ଚିତ ଭାବରେ ୟାଠୁ ନିନ୍ଦନୀୟ ଓ କଳଙ୍କିତ ଇତିହାସ ଆଉ କିଛି ନାହିଁ। ଏଇଥିପାଇଁ କୁହାଯିବ ଯେ ଛାତ୍ରୀଙ୍କୁ ନିଜର ମାୟାଜାଲରେ ଫସିବାକୁ କେମିତି ସକ୍ଷମ ହେଲେ ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ରହୁଛନ୍ତି ଗୋପିକାନ୍ତ ସୁନା, ଏବଂ ୟା ସହିତ ଉଭୟଙ୍କ କନସେଣ୍ଟରେ କେମିତି ଏ ଜିନିଷ ଦୀର୍ଘଦିନ ଧରିକି ଚାଲିଲା, ଯାହା ପାଇଁ ଆଜି ଗୋଟେ ବିଶ୍ୱବିଦ୍ୟାଳୟ ବଦନାମ ମୁଣ୍ଡଉଛି। ତ କଥା ହେଉଛି, କୂଳପତି ତ ଏଇ ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି। ତାଙ୍କର କହିବାର କଥା ହେଲା ଯେ ଛାତ୍ରୀ ଜଣକ କୌଣସି ଫୋରମରେ, ଲିଖିତ ହଉ କି ମୌଖିକ ଭାବରେ, କୌଣସି ଫୋରମରେ ଅଭିଯୋଗ କରିନଥିଲେ, ସିଧାସଳଖ ପୋଲିସ ପାଖକୁ ଯାଇଥିଲେ, ତାଙ୍କର ତାହା ବ୍ୟକ୍ତିଗତ ମାମଲା ଏବଂ ଏପର୍ଯ୍ୟନ୍ତ ଯେହେତୁ ପୋଲିସ ୟା ଉପରେ ଗିରଫ କରିସାରିଲାଣି ଏବଂ ଆମେ ଆଉ କୌଣସି ପ୍ରକାର ତଦନ୍ତ କରିପାରିବୁ ନାହିଁ। ଯଦି ସେ ହୁଏତ ମୌଖିକ ଭାବରେ ବି କହିଥାନ୍ତେ, ତେବେ ଆଇସିସି ବସେଇଥାନ୍ତୁ, ଆଇସିସିକୁ ଡକା ହେଇଥାନ୍ତା, ଇଣ୍ଟରନାଲ କମ୍ପ୍ଲେନ କମିଟି। ଏ ତମାମ ଜିନିଷ ହେଲା ନାହିଁ, ଯାହା କୂଳପତି
କିନ୍ତୁ ଗୁଣମଣି, ଆଶ୍ଚର୍ଯ୍ୟ ଲାଗୁନାହିଁ ଯେ 4 ମାସ ତଳେ ଏ ଘଟଣା ଘଟିଥିବାର କଥା କୁହାଯାଉଛି, ମହିଳା ଥାନାରେ ଛାତ୍ରୀ ଜଣଙ୍କ ଯାଇ ଅଭିଯୋଗ ଆଣିଥିବା କଥା କୁହାଯାଉଛି ଏବଂ 4 ମାସ ତଳରେ ଏ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି, କିନ୍ତୁ ଛାତ୍ରୀ ଜଣଙ୍କ କଲେଜରେ କାହାକୁ ବି ଜଣାଇ ନାହାନ୍ତି, ସିଧା ଥାନାକୁ ଯାଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଲା ଭଳି ଲାଗୁଛି ଯେ ନିହାତି କଲେଜରେ ସେ କୂଳପତିଙ୍କୁ ଜଣାଇଥିବେ ବା ଆଉ କେଉଁ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ହୁଏତ ଜଣାଇଥିବେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯାଇ ନାହିଁ, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏଫ୍ଏମ୍ କଲେଜର ଘଟଣା ପରେ ଫାଇଲ୍ ଖୋଜାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟାନୁଷ୍ଠାନ। ତେବେ ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କରେ କଳା ଦାଗ କାହିଁକି ଲାଗୁଛି? ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହେବାରେ ଲାଗିଛି କି? ଶିକ୍ଷକଙ୍କ ଭିତରେ ଏଭଳି ମାନସିକତା କାହିଁକି ବଢ଼ି ବଢ଼ି ଚାଲିଛି? ଗୁରୁ ଶିଷ୍ୟ ସମ୍ପର୍କକୁ ଯେତେବେଳେ ସବୁଠାରୁ ପବିତ୍ର ସମ୍ପର୍କ ବୋଲି ଗଣାଯାଏ, ସେତେବେଳେ ଏଭଳି ସମ୍ପର୍କ ତା ଭିତରେ ପଶୁଛି, ଶୈକ୍ଷିକ ବାତାବରଣ ଗୋଟେ ପ୍ରକାର ନଷ୍ଟ ହେଉଛି। ଶିକ୍ଷକଙ୍କ ଭିତରେ ଏଭଳି ମାନସିକତା କାହିଁକି ବଢ଼ି ବଢ଼ି ଚାଲିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ଭାବରେ ଉଙ୍କି ମାରିଲାଣି। ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ପାଖକୁ ଯାଉଛନ୍ତି, ଗୋଟେ ମନରେ ଭୟ ନେଇ ଯାଉଛନ୍ତି। ଗୁଣମଣି ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଗୁଣମଣି, ଯାହା ଆପଣ ସୂଚନା ରଖୁଥିଲେ ଯେ କୂଳପତି ବର୍ତ୍ତମାନ ମନା କରୁଛନ୍ତି ଯେ କୌଣସି ଫୋରମରେ ଛାତ୍ରୀ ଜଣକ ଆସି କହି ନାହାନ୍ତି, ଯେ ତାଙ୍କ ପାଖରେ ଜଣାଇ ନାହାନ୍ତି ଯେ କିଭଳି ଭାବରେ ଗୋପିକାନ୍ତ ସୁନା ତାଙ୍କୁ ହଇରାଣ କରୁଥିଲେ ବା କିଭଳି ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ, ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଖେଳି ଚାଲିଥିଲେ। କଲେଜରେ ସେ କାହାକୁ ଜଣାଇ ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଏକଥା ସତ କି? ଛାତ୍ରୀ ଜଣକ ହିଁ କହିପାରିବେ ପରବର୍ତ୍ତୀ ସମୟରେ ଯେ ସେ କାହା ପାଖକୁ ଯାଇଥିଲେ କି ନାହିଁ।
ନିଶ୍ଚିତ ଭାବରେ ଛାତ୍ରୀ ଜଣକ ସମ୍ବଲପୁର ଜିଲ୍ଲାର ପ୍ରଥମ କଥା ନୁହନ୍ତି, ସେ ପଡ଼ୋଶୀ ଜିଲ୍ଲାର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ଘଟଣା ନେଇ ଆମେ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ପୋଲିସକୁ ପଚାରିଥିଲୁ ଯେ ପୋଲିସ କେବେ କମ୍ପ୍ଲେନ୍ ପାଇଛି। ତେବେ ପୋଲିସ କହିବା କଥା ହେଲା ପରଦିନ ହିଁ ପୋଲିସ କମ୍ପ୍ଲେନ୍ ପାଇଛି, ପରଦିନ ହିଁ ଫରୱାର୍ଡ କରିଛି। ଯେ ପର୍ଯ୍ୟନ୍ତ ଆପଣ ଛାତ୍ରୀଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଛାତ୍ରୀଙ୍କ ମାନେ ଅଫ୍ the record ବି ପ୍ରତିକ୍ରିୟା ଆଣିପାରିବେ ନାହିଁ, ସେ ପର୍ଯ୍ୟନ୍ତ ନା ଆପଣ ପୋଲିସ ଉପରେ ପ୍ରଶ୍ନ କରିପାରିବେ ନା ବିଶ୍ୱବିଦ୍ୟାଳୟ ଉପରେ ପ୍ରଶ୍ନ କରିପାରିବେ। ଏ ପ୍ରଶ୍ନ ହେଉଛି ଏଇଆ ଯେ ଛାତ୍ରୀଙ୍କୁ ପ୍ରକୃତରେ ପଚରା ଯାଆନ୍ତା ଯେ କେବେ କାହାକୁ କମ୍ପ୍ଲେନ୍ କରିଥିଲେ। ଦ୍ୱିତୀୟ କଥା, ପୋଲିସ ପାଖକୁ କେବେ ଯାଇଥିଲେ, ପୋଲିସ କେବେ ଗିରଫ କଲା, ଏଫ୍ଏମ୍ ପରେ ପୋଲିସ ଚେଇଁଲା ନା ଏଫ୍ଏମ୍ ପରେ ବିଶ୍ୱବିଦ୍ୟାଳୟ ଏକଥା ବଦଳାଉଛନ୍ତି?
ବିଲକୁଲ,
ପ୍ରଥମ କଥା ହେଉଛି ଛାତ୍ରୀଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ ହେଇଛି ଏବଂ ସେକ୍ସୁଆଲ ଇଣ୍ଟରକୋର୍ସ ହେଇଛି, ଯାହାଫଳରେ ଆମେ ଏ ପ୍ରସଙ୍ଗ ଛାତ୍ରୀଙ୍କ ପାଖକୁ ମଧ୍ୟ ନେଇପାରିବା ମୁସ୍କିଲ ହେଇପଡୁଛି।
ନିହାତି ଭାବରେ, କିନ୍ତୁ କିଛି ତ ପ୍ରମାଣ ନିଶ୍ଚିତ ପୋଲିସ ପାଇଛି, ଯାହାଫଳରେ ପୋଲିସ ଗୋପିକାନ୍ତ ସୁନାଙ୍କୁ ଗିରଫ କରିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ସବୁ ରହୁଛି ତାହା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁଣମଣି ବିଶ୍ୱାଳ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।